Hello, hi, good morning friends. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସ୍ର ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଛାତ ଉପରେ। ସକାଳୁ ସକାଳୁ ଦେଖନ୍ତୁ, ବହୁତ ଖରା, ଫୁଲ ତୋଳିବା ପାଇଁ ଆସିଛି। ଚାଲନ୍ତୁ, ଆମ ଗଛରେ କେତେ ଫୁଲ ଫୁଟୁଛି, ଗୋଲାପ ଫୁଲ ଦେଖନ୍ତୁ, ବହୁତ ସାରା ଗୋଲାପ ଫୁଲ, ପୁରା ରେଡ଼୍ ରେଡ଼୍। ଏଭଳି ତିନିଟା ଗଛ ଅଛି, ତିନିଟା ଗଛରେ ପୁରା ପ୍ରବଳ ଫୁଲ। ଆଉ ଚାଲନ୍ତୁ, ଗୋଟେ ଗଛ ଦେଖିବା। ଦେଖନ୍ତୁ ଗୋଲାପ ଫୁଲ, ଏଥିରେ ମଧ୍ୟ ଗୋଲାପ ଫୁଲ ପୁରା ଭରପୁର। ଏଠି ମଧ୍ୟ ଗୋଟେ ଛୋଟ ଗଛଟା ଗୋଟେ ଫୁଲ ଭରପୁର। ଏଇଭଳି ଭାବରେ ଗୋଲାପ ଫୁଲ ଆମର ପ୍ରବଳ ମାତ୍ରାରେ ଫୁଟିଛି। ମାଙ୍କଡ଼ କିନ୍ତୁ ରଖୁନାହାନ୍ତି, ସବୁ ଛିଣ୍ଡେଇ ଦେଉଛନ୍ତି। କ'ଣ କରିବା? ଚାଲନ୍ତୁ, ଏବେ ଆପଣଙ୍କୁ ଆଉ ଜଣେ ନୂଆ ଗେଷ୍ଟକୁ ଦେଖେଇବା। କେବେ କ୍ୟାମେରା ସାମ୍ନାକୁ ଆସିନଥିଲେ, କାରଣ ସେ ଝାରସୁଗୁଡ଼ାରେ ଥିଲା। ସିଏ ହେଲା ଆମ ମଝିଆ ଭାଇ ଚିଣ୍ଟୁ ନନା। ସେ ଆଜି ଝାରସୁଗୁଡ଼ାରୁ ପୁରୀ ଆସିଛି 4-5 ଦିନ ଛୁଟି ପାଇଁ ନେଇକି। ଚାଲନ୍ତୁ, ସିଏ ଆସି ବର୍ତ୍ତମାନ ଘରେ ଘରେ ପହଞ୍ଚିଗଲାଣି, ଦେଖିବା ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ଘରକୁ କିଏ ଆସିଛନ୍ତି ବର୍ତ୍ତମାନ।
ଆମ ଘରକୁ କିଏ ଆଇଛନ୍ତି? ତମ ଘରକୁ ନା ଆମ ଘରକୁ?
ମଝିଆ ଭାଇ ଚିଣ୍ଟୁ ନନା ଆସୁ ଆସୁ କାମରେ ଲାଗି ପଡ଼ିଛି।
ଏଥିରେ କଣ ପୁରିବ କାହାର?
ଯୋଉ ଜିନିଷ ସେ ଖାଇବନି, କିନ୍ତୁ ତାକୁ ଧୋଇକି ସଜାଡ଼ିକି ରଖୁଛି ସିଏ।
ନା, ଏଗୁଡ଼ା ପଠେଇବା ବୋଲି ଇଏ ସବୁ ଦିଆ ହେଇଛି।
ଆମେ ସବୁ ଗାଁରୁ ଆଣିଥିଲୁ, କିନ୍ତୁ ତାର ଏଇଟା ଫେଭରେଟ୍ ଜିନିଷ ନୁହଁ ଖାଇବା ପାଇଁ, କିନ୍ତୁ ତାକୁ ଧୋଇ ଧାଇକି ରଖୁଛି, କାରଣ ଆଜି ସନ୍ତୁଳା ହେବ, ତାର ଉପବାସ ଆଜି ମଙ୍ଗଳବାର। ତାକୁ ଆଜି ଦୁଇ ଚାରିଟା ଜୁସ୍ କରିକି ମଧ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ଆମର ସବୁ ବଣ୍ଟା ବଣ୍ଟି ଚାଲିଛି ଭାର। ଚିଣ୍ଟୁ ନନା ଆମର ଲାଗି ପଡ଼ିଛି ବାଣ୍ଟିବା ପାଇଁ। ଭଣ୍ଡା ଯେତେ ଶୀଘ୍ର ସରିବ, ତାର ଟେନସନ୍ ସେତେ ଶୀଘ୍ର ଯିବ। ଆମେ ସବୁ ଗାଁରୁ ଯେଉଁ ଆଣିଛୁ, ସବୁ ସକାଳୁ ଉଠିକିରି ତୋଳିକି ଆଣିଛୁ। ଇଏ ଆସିଛି ବାଣ୍ଟିବା ପାଇଁ, ବାଣ୍ଟି ଦେଲେ ସରିଯିବ ଶୀଘ୍ର, ତା ଟେନସନ୍ ପଳେଇବ। ବୋଉ ଆମର ଏଠି ପ୍ୟାକିଂ ସବୁ କରିସାରିଲାଣି ସାହିରେ ଦେବା ପାଇଁ ସମସ୍ତଙ୍କ ଘରେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଚିଣ୍ଟୁ ସବୁ ଆଣିଥିବା ଜିନିଷ ସବୁ। ସପିଂ କରି ବହୁତ ସାରା ଜିନିଷ ଆଣିଛି।
କିଛି ଆଣିନି, ଏଇଟା ସବୁ।
କିଛି ଡ୍ରେସ୍ ପିନ୍ଧା ହଉନି। ଦେଖନ୍ତୁ କେତେ ଡ୍ରେସ୍ ସବୁ ରଖା ହେଇଛି ସବୁ। ପୁଣି ଆଧରେ ଆଣିକି ରଖିଛି, କିଛି ୟୁଜ୍ ହଉନି। ଡ୍ୟୁଟି ଡ୍ରେସ୍ ଡ୍ୟୁଟିରେ ପିନ୍ଧା ହେଉଛି ନା କ'ଣ?
ହଁ, ନିଜେ ସଫା କରିବା କଷ୍ଟ ପଡୁଛି ବୋଲି ଡ୍ରେସ ପିନ୍ଧୁନି କହିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଇଁ ବି ସପିଂ କରି ଆଣିଛି। ମୁଁ ଏଇଠି ପିନ୍ଧିକି ଟ୍ରାଏଲ୍ ନେଉଛି।
କିଛି ତ ସପିଂ କରିକି ଆଣିନି।
Pant, T shirt, shirt pant, trouser.
ସେ ସବୁ କିଛି।
ପୁଣି ନୂଆ ସାର୍ଟ। କିନ୍ତୁ ଏରା ମୋର କିଛି କାମ ଦେଉନି, କାରଣ ମୁଁ ଡ୍ୟୁଟି ଗଲେ ମୋ ଡ୍ୟୁଟି ଡ୍ରେସ୍ ପିନ୍ଧୁଛି, ଘରକୁ ଆସିଲେ ପୁଣି ଘର ୟୁନିଫର୍ମ ପିନ୍ଧୁଛି। କିନ୍ତୁ ଆଣିଛି ପୁଳାଏ, ସବୁତକ ପୁରୀରେ ରଖିଦେବି, ବାହାଘର ହେଲା ବେଳକୁ ପିନ୍ଧା ହେବ, ଆଉ ଯେମିତି କିଣିବାକୁ ନ ପଡ଼ିବ। ଦେଖନ୍ତୁ ତାର କୋଉଭଳି ସାମାନ ସବୁ ଗଦିଆ ହେଇଛି। ଲୁଗା ଦୋକାନରେ ବି ଏତିକି ଜିନିଷ ନଥିବ ତା ପାଖରେ ଯେତିକି ଜିନିଷ ଅଛି। ତାର ଡ୍ରେସ୍ ପ୍ରତି ବହୁତ ଦୁର୍ବଳତା ଛୋଟବେଳୁ। ପୁଣି ବହୁତ ସାରା ଡ୍ରେସ୍ ହେଇଗଲା। ଯାଉଛୁ ଆମେ ସବୁ ଆମ ଲଗେଜରେ ରଖିଦେବୁ। ଏତକ ସାରା ଡ୍ରେସ୍ ସବୁ ଚିଣ୍ଟୁନା ତରଫରୁ। ବର୍ତ୍ତମାନ ଦେଖନ୍ତୁ, ଗୋଲାପ ଫୁଲ କିଛିଟା ମୁଁ ତୋଳିଦେଲି, କାରଣ ଗୋଲାପ ଫୁଲ ମାଙ୍କଡ଼ ଛିଣ୍ଡେଇ ଦେଉଛନ୍ତି ରହିଲାରୁ, ଆଉ ମନକୁ ମନ ଝଡ଼ି ମଧ୍ୟ ପଡ଼ୁଛି। ସେଥିପାଇଁ ଠାକୁରଙ୍କୁ କିଛିଟା ଦେଇଦେବା। ସାଧାରଣତଃ ଆମେ ଗୁରୁବାର ପାଇଁ ରଖା ହେଇଥିଲା। ବର୍ତ୍ତମାନ ଫୁଲ ତ ଫୁଟିଗଲାଣି, ଆଉ ରଖିକି ଫାଇଦା ବି କିଛି ନାହିଁ। ଚାଲନ୍ତୁ ଠାକୁରଙ୍କୁ ଦେବା। ବର୍ତ୍ତମାନ ଆମେ ଦୁଇ ଜଣ ଜାଗା ଆସିଛୁ ଫୁଲ ତୋଳିବା ପାଇଁ। ଚିଣ୍ଟନା, କ'ଣ କହୁନୁ? ହାଇ ଫାଇ।
କ'ଣ କହିବି ଆଉ ତ।
ଏତେ ତ ଫୁଲ ତୋଳି ସାରିଲାଣି, ଆଉ କାମ କରି ବୋଧେ ଭୋକ ହେଲାଣି ଆଉ।
କାମ କରୁଥିଲୁ? କି କାମ କରୁଥିଲା?
ଭୋକ ହେଲାଣି, ଠାକୁର ପୂଜା ସାରିଲେ ଖାଇବା।
ଚିଣ୍ଟୁଆନା ବର୍ତ୍ତମାନ ସକାଳ ସକାଳ ଆସି ପହଞ୍ଚି ଯାଇଛି। ଆଜି ବହୁତ ଦିନ ପରେ ଦେଖା ସାକ୍ଷାତ, ବର୍ଷେ ପରେ। ଆଜି ଆମେ ଆସିଛୁ ଫୁଲ ତୋଳିବା ପାଇଁ। ଗୋଲାପ ଫୁଲ ଆମର ପୁରା ଚାଙ୍ଗୁଡ଼ାରେ ଚାଙ୍ଗୁଡ଼ା ଭର୍ତ୍ତି ହେଇଗଲା। ଠାକୁରଙ୍କୁ ବର୍ତ୍ତମାନ ପୂଜିବୁ। ଚିଣ୍ଟୁଆନା ଆସୁ ଆସୁ ଠାକୁରଙ୍କ ପୂଜାରେ ଲାଗି ପଡ଼ିଲାଣି। ବର୍ତ୍ତମାନ ବୃନ୍ଦାବତୀଙ୍କୁ ପୂଜା ଚାଲିଛି। ଠାକୁରଙ୍କୁ ଟିକେ ଗୋଲାପ ଫୁଲ ଦେ। ବର୍ତ୍ତମାନ ବାପା ବି ପରିବା ସବୁ ଆଣିକି ଆସିଲେଣି ଆଜି। ଆଜିର କ'ଣ ହବ ଆଜି?
ଡାଲମା ହବ ପରା।
ଡାଲମା ଆଉ ଶାଗ ଭଜା।
ଡାଲମା, ଶାଗ ଭଜା, କାକୁଡ଼ି ସାଲଟ।
ହଉ, 12ଟା 5 ହେଲାଣି। ଧନିଆ ପତ୍ର ଚଟଣି, ବହୁତ ଜୋରେ ଭୋକ ଚିଣ୍ଟୁନାକୁ। ଆମେ କେହି ବସିନୁ, ସେ ଖାଇସାରିଲାଣି, କାରଣ ଟ୍ରେନରେ ଆସିଛି।
ଖାଅ ନ ଖାଅ।
ଆଜି ଓଷା, ସେଥିପାଇଁ ଭାତ, ଡାଲମା, ଶାଗ ଭଜା, ଧନିଆ ପତ୍ର ଚଟଣି, କାକୁଡ଼ି ସାଲଟ। ବୋଉ ବି ଆସିକି ଖାଇବ ଏଇନା ବର୍ତ୍ତମାନ।
କଟିଯାଏ ତ ପଛପଟୁ।
ବୋଉ ବି ଆସିକି ଜଏନ୍ ହେଇଗଲା ଆମର ଖାଇବା ପାଇଁ।
ଲଙ୍କା ଖଟା।
ଭଲ ଲାଗୁଛି ସବୁ? ମୁଁ କରୁଛି ରୋଷେଇ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଚିଣ୍ଟୁନା ଠାକୁରଙ୍କୁ ସନ୍ଧ୍ୟା ଦେଇକି ପୁରାଣ ବୋଲିବ ବର୍ତ୍ତମାନ। ଠାକୁରଙ୍କ ପାଖରେ ଝୁଣା, ଧୂଆଁ, କର୍ପୂର, ଦୀପ, ଧୂପ ସମର୍ପିତ ହେଇଛି ଆଜି ସନ୍ଧ୍ୟାବେଳେ।
ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ପଦ୍ମାସନ ସ୍ଥିତ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶ୍ୱରୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତେ ଶ୍ଵେତାମ୍ବର।
ବର୍ତ୍ତମାନ ବୋଉର ଆଜି ଖାଇବାକୁ ଇଚ୍ଛା ହେଲା ବରା ଆଉ ଟିକେ ପିଆଜି। ସେଥିପାଇଁ ମୁଁ ଟିକେ ଚାଲି ଚାଲି ଯାଉଛି ଦୋକାନକୁ, ସେଠି ବରା ପିଆଜି ଟିକେ ନେଇ ଆସିବା। ବୋଉ ବାପା ଏଇନା ବର୍ତ୍ତମାନ ଖାଇବେ। ଖାଇସାରିଲେ ମଝିଆ ଭାଇ ବି ଠାକୁର ପୂଜା କରୁଛି, ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେଇ ସାରିଲେ ବର୍ତ୍ତମାନ ଆମେ ବାହାରି ଯିବୁ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ଟିକେ ବୁଲିକି ପଳେଇ ଆସିବୁ। ବହୁତ ଦିନ ହେଲା ଯାଇନେ। ସିଏ ବି ଏତେ ଦୂରରୁ ଆସିଛି, ମୁଁ ବି ଏତେ ଦୂରରୁ ଆସିଛି। ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ, ତାପରେ ପୁଣି ଅବଢ଼ା ମହାପ୍ରସାଦ ଆଣିକି ଆସିବୁ। ଆଜି ରାତିରେ ଅବଢ଼ା ଖାଇବା ପିଇବା ହେବ। ଦେଖିବା ଜଗନ୍ନାଥ ମନ୍ଦିର ପାଖରେ କିଛି ଫଟୋର ମୁହୂର୍ତ୍ତ କେମିତି କଟିଲେ ଜଗନ୍ନାଥ ମନ୍ଦିରରେ ଅନୁଭୂତି ଦେଖିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଛଣାଛଣି ଦୋକାନରେ। କିଛି ଛଣାଛଣି ନେଇଯିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ସବୁ ଛଣାଛଣି କରିକି କିଣିକି ନେଇ ପଳେଇ ଆସିଲି। ଏବେ ଡାଇରେକ୍ଟ ଘରକୁ ଯିବା। ଘରେ ଗଲେ ଟିକେ ଟିଫିନ୍ କରିଦେବା, ତାପରେ ବୋଉ ବାପା ବି ଟିକେ କରିବେ। ଟିଫିନ୍ କରିକିରି ସାଙ୍ଗେ ସାଙ୍ଗେ ଜଗନ୍ନାଥ ମନ୍ଦିରକୁ ବାହାରି ପଡ଼ିବୁ। କୁନା ଭାଇନାଙ୍କ ଦୋକାନରେ ଛଣାଛଣି ବହୁତ ଟେଷ୍ଟ ଲାଗେ। ବହୁତ ଦିନରୁ ବି ଅଛି ଏ ଦୋକାନ। ଭାଇଙ୍କ ଟେଷ୍ଟ ବହୁତ ନିଆରା, କୌଣସି ଦୋକାନରେ ମିଳେନି। ସେଥିପାଇଁ ଭିଡ଼ ପ୍ରବଳ ହୁଏ। ମୁଁ ଯାଇଥିଲି, ଅଧଘଣ୍ଟା ପରେ ମୋତେ ମୋ ପାଳି ପଡ଼ିଲା, ସେଥିପାଇଁ ଯାଉଛି ଏବେ। ବର୍ତ୍ତମାନ ଆମେ ସବୁ ରେଡ଼ି ହେଇଗଲୁ, ଦୁଇ ଜଣ ଯାକ ପୁରା ରେଡ଼ି। ଦୁଇ ଜଣ ଯାକ ଏଇନା ବାହାରିଲୁ, ଜଗନ୍ନାଥ ମନ୍ଦିର ଯିବୁ। ବହୁତ ଦିନ ଯାଇନୁ। ମୁଁ ବର୍ତ୍ତମାନ ରେଡ଼ି ହେଇଗଲାଣି, କିନ୍ତୁ ଚିଣ୍ଟୁଆନା ରେଡ଼ି ହେଇନି। ଏବେ ଆମେ ବାଇକ୍ରେ ଯିବୁ, ତାକୁ ଷ୍ଟାଣ୍ଡରେ ରଖିଦେବୁ, ତାପରେ ଆମେ ମନ୍ଦିର ଭିତରକୁ ଯିବୁ। ଚିଣ୍ଟୁଆନା ବହୁତ ଲେଟ୍ ହେଉଛି, ଅଧଘଣ୍ଟା ହେଲାଣି ମୁଁ ଆସିକି ଗାଡ଼ି ପାଖରେ ଠିଆ ହେଲାଣି। ଚାଲନ୍ତୁ, ବାଇକ୍ ଏବେ ଷ୍ଟାର୍ଟ କରିବା। ଚାଲ। ମାଇଁ ବି ଆମର ରେଡ଼ି ହେଇଗଲେଣି ବୁଲିବା ପାଇଁ ଯିବା ପାଇଁ। ଆମେ ସମସ୍ତେ ଯାଉଛୁ।
ଯିବା।
ବର୍ତ୍ତମାନ ଆମେ ବାଇକ୍ରେ ଚାଲିଲୁ ଏବେ ବାବୁ। ଆମ ସାହିରୁ ବର୍ତ୍ତମାନ ବାହାରୁଛୁ। ବର୍ତ୍ତମାନ ଆମେ ମାନେ ବଡ଼ ସଂଘ ଆସିଯାଇଛୁ। ବଡ଼ ସଂଘ ଉପରେ ଆମେ ଚାଲିଛୁ।
ମାସ୍କ ପିନ୍ଧ, ନହେଲେ ଯାଇକିରି ବଡ଼ ମନ୍ଦିର ଯିବା ଜାଗାରୁ ଯାଇକିରି ମାସ୍କ ପିନ୍ଧ, ନାଇଁ ତ ଯାଇକିରି ଥାନାରେ ବସିବୁ।
ଆଁ? ମାସ୍କ ପିନ୍ଧିଛି ମୁଁ। ଗଭର୍ଣ୍ଣମେଣ୍ଟ ତରଫରୁ ଜୋତା ଷ୍ଟାଣ୍ଡ ଏବଂ ମୋବାଇଲ ଷ୍ଟାଣ୍ଡ। ବର୍ତ୍ତମାନ ମନ୍ଦିରର ପଶ୍ଚିମ ଦ୍ୱାର ପଟେ ଆସିକି ପହଞ୍ଚିଗଲେଣି, କାରଣ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ସବୁବେଳ ପାଇଁ ଖୋଲା, ଗହଳି ମଧ୍ୟ ରୁହେ ନାହିଁ। ଏବେ ଆମେ ଷ୍ଟାଣ୍ଡରେ ରଖିଦେବା ପାର୍କିଂରେ। ଗାଡ଼ିଟାକୁ ପାର୍କିଂରେ ରଖିଦେଇକିରି ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମୁଁ ଭଲ ଭାବରେ ଦେଖାଉଛି ଆପଣମାନଙ୍କୁ ସିଂହଦ୍ୱାର, ପଶ୍ଚିମ ଦ୍ୱାର। ବର୍ତ୍ତମାନ ପଶ୍ଚିମ ଦ୍ୱାର ଠିଆ ହେଇଯାଇଛି। ପଶ୍ଚିମ ଦ୍ୱାରକୁ ବାଘ ଦ୍ୱାର ମଧ୍ୟ କୁହାଯାଏ। ଏବେ ଡାଇରେକ୍ଟ ଭିତରକୁ ଯିବା। ଇଏ ହେଉଛନ୍ତି ଜଗା ପଣ୍ଡା ସୁଆର ସେବାୟତ, ଚିଣ୍ଟୁ ନନାର ସାଙ୍ଗ ମଧ୍ୟ। ଯାହା ହଉ, ଆଙ୍କ ଯୋଗୁଁ ଆମେ ମଦନ ମୋହନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ଲାଭ କଲୁ।
ବାହାରିଲୁ।
ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ ସାରି ଅବଢ଼ା ମଧ୍ୟ ମହାପ୍ରସାଦ କିଣା ସରିଲାଣି।
ଅବଢ଼ା କିଣା ସରିଲା।
ଆମେ ଏଥର ବର୍ତ୍ତମାନ ବାହାରିବୁ ଘର ଅଭିମୁଖେ। ଯାହା ହଉ, ଜଗା ଭାଇଙ୍କ ତରଫରୁ ବଢ଼ିଆ ମାତ୍ରା ଦର୍ଶନ ହେଇଗଲା। ସେ ଥିଲେ ବୋଲି ପାଖକୁ ଯାଇ ବଢ଼ିଆ ମାତ୍ରା ବଡ଼ ସିଙ୍ଗାର ବେଶ ବର୍ତ୍ତମାନ ଭଗବାନ ହେଉଛନ୍ତି। ଚାଲନ୍ତୁ, ଭଲ ମନ୍ଦ ଦର୍ଶନ ହେଇଗଲା, ମନ୍ଦିର ବି ବୁଲା ହେଇଗଲା, ମନକୁ ଶାନ୍ତି ମିଳିଲା।
ଚାଲ।
କହ, କ'ଣ କହିବା?
ଜୟ ଜଗନ୍ନାଥ। ଆଉ କିଛି କହିବାର ନାହିଁ, ଆମେ ଚାଲିଲୁ। ଗାଡ଼ି ଚଲେଇଲା ବେଳେ ଫୋନ୍ ୟୁଜ୍ କରିବ।
ସତରେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କଲେ ମନକୁ ପୁରା ଶାନ୍ତି ମିଳେ, ପାପ ସବୁ କ୍ଷୟ ହେଇଯାଏ।
କେତେ ପାପ କରିଥିଲୁ, ସବୁ କ୍ଷୟ ହେଇଗଲା ତୋର।
ଯାହା ବି ହଉ, ଦେଖନ୍ତୁ ମେଘନାଦ ପାଚେରୀ ପଟେ ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଜଗନ୍ନାଥଙ୍କ ମେଘନାଦ ପାଚେରୀ ଦେଖନ୍ତୁ। ସମୁଦ୍ରର ଆବାଜ ନ ଆସିବା ପାଇଁ ଜଗନ୍ନାଥ ବଳଭଦ୍ର ଏହି ପାଚେରୀ ନିର୍ମାଣ କରାଇଥିଲେ। ବର୍ତ୍ତମାନ ଅବଢ଼ା ତ କିଣା ସରିଯାଇଛି। ଏବେ ବର୍ତ୍ତମାନ କ୍ଷୀରା ଦୋକାନକୁ ଆସି ଟିକେ କ୍ଷୀରା ନେଇଯିବା, କାରଣ ଅବଢ଼ା ସହିତ କ୍ଷୀରାଟା ବହୁତ ଭଲ ଲାଗେ। କ୍ଷୀରା ଟିକେ ନେବା। ଦେଖନ୍ତୁ, ପୁରୀର କ୍ଷୀରା ତ ଫେମସ୍। ଅବଢ଼ା ସହିତ କ୍ଷୀରା ଯେମିତି ହେଲେ ସମସ୍ତେ ଖାଆନ୍ତି। ପୁରୀରେ କ୍ଷୀରା ମଧ୍ୟ ଫେମସ୍। ଚିଣ୍ଟୁନା ବର୍ତ୍ତମାନ କ୍ଷୀରା କିଣିବାକୁ ଯାଇଛି। କ୍ଷୀରା ଆମର କିଣିବ, ତାପରେ ଦିଖଣ୍ଡ କଦଳୀ ପତ୍ର ନେଇଯିବା ଆମେ।
ଛେନା ଏବଂ କ୍ଷୀର ଆମର କିଣା ସରିଗଲା ବର୍ତ୍ତମାନ। ଏବେ ଚିଣ୍ଟୁ ଯାଇଛି କଦଳୀ ପତ୍ର ପାଇଁ, କାରଣ ଅଭଡ଼ାରେ କଦଳୀ ପତ୍ରରେ ଖାଇଲେ ମନକୁ ଶାନ୍ତି ମିଳିଥାଏ, ତାର ଅଲଗା ବି ବାସ୍ନା ଆସିଥାଏ। ଦେଖନ୍ତୁ, କଦଳୀ ପତ୍ର ଆମର ବି ଆସିଗଲା। ପୁରୀରେ ଆମେ ସାଧାରଣତଃ କଦଳୀ ପତ୍ର ମଧ୍ୟ କିଣିକି ଖାଉଛୁ, ଗୋଟାକୁ 2 ଟଙ୍କା ଖଣ୍ଡକୁ। ଯାହା ହଉ, କଦଳୀ ପତ୍ର ଖାଇବାଟାର ଗୋଟେ ମଜା ବି ଗୋଟେ ଅଲଗା ଆସିଥାଏ। ଖାସ କରି ମହାପ୍ରସାଦ, ତାର ଗୋଟେ ବାସ୍ନା ଗୋଟେ ଅଲଗା ଆସିଯାଇଥାଏ। ମନ୍ଦିର ବୁଲା ସରିଗଲା, ଆମେ ବର୍ତ୍ତମାନ ଚାଲିଲୁ ଘରକୁ ପୁରା, ଆଉ ବାଟରେ ଅଟକିବାର ନାହିଁ। ଚାଲ ଯିବା। ପୁରୀରେ ଦେଖନ୍ତୁ, ଏଠି ସବୁ ଘର ଦ୍ୱାର ଥିଲା, କିନ୍ତୁ ସବୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି ପ୍ରଶାସନ ତରଫରୁ। ଯାହା ହଉ, କିନ୍ତୁ ବହୁତ ଫାଙ୍କା ହେଇଯାଇଛି, ଭଲ ବି ଲାଗୁଛି। ବହୁତ ରୋଡ଼ ଜାମ୍ ହେଉଥିଲା ନହେଲେ। ବହୁତ ଡେଭଲପ୍ ହେଇଯାଇଛି ପୁରୀ ମନ୍ଦିର। ବର୍ତ୍ତମାନ ଆମର ମହାପ୍ରସାଦ ଆସି ଘରେ ପହଞ୍ଚିଗଲେ। ମହାପ୍ରସାଦ, ଅବଢ଼ା, ମିଠା ଡାଲି, ଡାଲମା, ବେସର, କ୍ଷୀରା, କଦଳୀପତ୍ର, ତା ସହିତ ଆମେ ସବୁ କିଣିଛୁ ଢାଳ, ପିତ୍ତଳ ଢାଳ ଦୁଇଟା, ଛୋଟ ଗ୍ଲାସ୍ ଠାକୁରଙ୍କ ପାଇଁ, ପୂଜା ଶଙ୍ଖ, ଶଙ୍ଖ ଷ୍ଟାଣ୍ଡ, ଦକ୍ଷିଣା
ଦକ୍ଷିଣବର୍ତ୍ତୀ ଶଙ୍ଖ।
ଦକ୍ଷିଣାବର୍ତ୍ତୀ ଶଙ୍ଖ। ଆମ ସହିତ ଜଗା ଭାଇ ଯାଇଥିଲେ, ସେଥିପାଇଁ ଆଜି ମଦନ ମୋହନଙ୍କୁ ଛୁଇଁବାର ସୌଭାଗ୍ୟ ମିଳିଲା। ମଦନ ମୋହନଙ୍କୁ ଛୁଇଁ ପାରିଲୁ। ଯାହା ଏକାଦଶୀ ଉପଲକ୍ଷେ ମଦନ ମୋହନ ପରିକ୍ରମା କରୁଥିଲେ ପାଲିଙ୍କିରେ, ଛୁଇଁଲୁ, ମୁଣ୍ଡିଆ ମାରିଲୁ, ବହୁତ ଆତ୍ମାକୁ ଶାନ୍ତି ମିଳିଲା। ଚିଣ୍ଟୁଆନଙ୍କୁ ପଚାରି ବୁଝେ ତାକୁ କେମିତି ଲାଗିଲା ମଦନ ମୋହନଙ୍କୁ ଛୁଇଁକିରି। ଚାଲନ୍ତୁ, ସିଧାସଳଖ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ଚିଣ୍ଟୁଆନା ସାହାକୁ ପାଖକୁ କ୍ୟାମେରା ପକେଇବେ। କୁହନ୍ତୁ ଭାଇ।
ବହୁତ ଭଲ ଲାଗିଲା। ଏକାଦଶୀର ତିଥି ଆଜି, ମଦନ ମୋହନକୁ ଛୁଇଁବାର ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ, ଯେଉଁଟା ଆଜି ଆମକୁ ମିଳିଲା, ବହୁତ ଭାଗ୍ୟର କଥା।
ପୁଣି ବେଢ଼ାରେ ନା ପାଲିଙ୍କି ଉପରେ।
ପତିତପାବନ ସାମ୍ନାରେ ଆଉ ତାଙ୍କର ବେଢ଼ାରେ ହିଁ ପାଲିଙ୍କି ବିଜେ କରିଥିଲେ ଯେତେବେଳେ, ସେତିକି ବେଳେ। Thank you.
କ୍ଷୀର ଢଳା ହେଲା ଯୋଉ କ୍ଷୀର ଦହି ହୋଇ ସେ ପଥର ଗୁଡ଼ା ସବୁ କଣା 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 କରି ଖାଇ ଦେଇଛି। ହେଲା, ଖାଇ ଦେଇଛି, ନଷ୍ଟ ହେଇଯାଇଛି, ଖଣ୍ଡ ଖଣ୍ଡ ହେଇ ଛାଡ଼ି ଯାଇଛି।
ତାପସ ଭାଇ ବହୁତ ଦିନ ପରେ ଆସିଛନ୍ତି, ବହୁତ ଝଡ଼ି ଯାଇଛନ୍ତି କିନ୍ତୁ ନା, କହିଲେ ବା ଡାଇଟିଂ କରୁଛି।
ମାନେ ବରାବର ସେ ସରା।
ବନ୍ଦ। ସେ ଲାଷ୍ଟକୁ କହିଲେ କି ଆଉ
ବଢ଼ିଆ ମାତ୍ରାରେ ମହାପ୍ରସାଦ ସେବନ ହେଇଗଲା। ଯାହା ହଉ, ମନକୁ ବହୁତ ଆନନ୍ଦ ଏବଂ ତୃପ୍ତି ମିଳିଲା। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ, ରହିଲୁ, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।